ଯାଜପୁର ଜିଲ୍ଲା ବ୍ୟାସନଗର ହୋଟେଲ ଯଯାତି କଟୁଆଠାରେ ଅରେଞ୍ଜ ହାଉସ୍ ପ୍ରାଇଭେଟ ଲିମିଟେଡ୍ ଦ୍ୱାରା ଆୟୋଜିତ ବ୍ୟାସନଗର ପବ୍ଲିକ ସ୍କୁଲ ଦ୍ୱାରା ପରିଚାଳିତ ସହୋଦୟ ଗ୍ରୁପର ସମସ୍ତ ସ୍କୁଲର ଅଧ୍ୟକ୍ଷ ଓ ଅଧ୍ୟକ୍ଷାଙ୍କୁ ନେଇ ଏକ ବାର୍ଷିକ ବନ୍ଧୁମିଳନ କାର୍ଯ୍ୟକ୍ରମ ସହ ଏକ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଉଅଛି। ଏହି ଗ୍ରୁପରେ ଥିବା ସମସ୍ତ ସିବିଏସ୍ଇ ସ୍କୁଲର ଅଧ୍ୟକ୍ଷ ଓ ଅଧ୍ୟକ୍ଷା ଉପସ୍ଥିତ ରହିଥିଲେ। ଆଗାମୀ ବର୍ଷ ପାଇଁ ରହିଥିବା ପାଠ୍ୟକ୍ରମ ଓ ସାରକୁଲାର ଇନଫ୍ରାଷ୍ଟ୍ରକଚର ଉପରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଜିଲ୍ଲାରୁ ସାମିଲ ହୋଇଥିବା ଅତିଥିମାନଙ୍କୁ ବ୍ୟାସନଗର ପବ୍ଲିକ ସ୍କୁଲ ତରଫରୁ ପୁରସ୍କୃତ କରାଯାଇଥିଲା। ଏହି ସିବିଏସ୍ଇ ପାଠ ପଢ଼ିବା ସହିତ ପିଲାମାନେ କିଭଳି ଆଗକୁ ଜାତୀୟ ସ୍ତରରେ ନାଁ କରି ଖ୍ୟାତି ଅର୍ଜନ କରିପାରିବେ, ସେ ବିଷୟରେ ଆଲୋଚନା କରାଯାଇଥିଲା। ଶିକ୍ଷାର ଉନ୍ନତ ମାନର ଶୈଳୀ, ଏନ୍ସିଏଫ୍ ଓ ହଲିଷ୍ଟିକ୍ ପ୍ରୋଗ୍ରେସିଭ୍ କାର୍ଡକୁ କିଭଳି ସ୍କୁଲମାନଙ୍କରେ ଉପଯୋଗ ହୋଇପାରିବ, ସେ ବିଷୟରେ ସହୋଦୟ ଗ୍ରୁପର ଚେୟାରମ୍ୟାନ୍ ଡକ୍ଟର ପ୍ରିୟଦର୍ଶୀ ନାୟକ କହିଥିଲେ। ଜାତୀୟ ଶିକ୍ଷା ପ୍ରାଧିକରଣର ଗାଇଡଲାଇନକୁ କିଭଳି ଭାବରେ ସବୁ ସ୍କୁଲ ଅନୁସରଣ କରିବା ସଙ୍ଗେ ସଙ୍ଗେ ବର୍ତ୍ତମାନ ଶିକ୍ଷାର ପଦ୍ଧତି ଉପରେ ଗୁରୁତ୍ୱ ଦେବା ପାଇଁ ବ୍ୟାସନଗର ପବ୍ଲିକ ସ୍କୁଲର ଚେୟାରମ୍ୟାନ୍ ଡକ୍ଟର ଦେବସ୍ମିତା ସାହୁ ଆଲୋଚନା କରିଥିଲେ। ଯାଜପୁରରୁ ସନ୍ତୋଷ ରଥଙ୍କ ରିପୋର୍ଟ, କୌଶଳ ଟାଇମ୍ସ।
ଆଜିର ଇଏ ପ୍ରୋଗ୍ରାମ ଗୋଟେ ହେଉଛି ଜେନେରାଲ ବଡି ମିଟିଂ ଆମର ସହୋଦୟ ସ୍କୁଲ କମ୍ପ୍ଲେକ୍ସର, ଯେଉଁଥିରେ କଟକ, ଜଗତସିଂହପୁର ଆଉ ଭୁବନେଶ୍ୱରର ବି ବହୁତ ଗୁଡ଼ାଏ ପ୍ରିନ୍ସିପାଲ ଏଥିରେ ଯୋଗଦାନ କରିଛନ୍ତି। ଆଉ ଏଇ ସହୋଦୟାର ମୁଖ୍ୟ ମୋଟୋ ହେଉଛି, ଏବେ ପ୍ରେଜେଣ୍ଟ ନ୍ୟାସନାଲ୍ ଏଜୁକେସନ୍ ପଲିସି ହେଉ କି NCF ହେଉ କି ହଲିଷ୍ଟିକ୍ ପ୍ରୋଗ୍ରେସ୍ କାର୍ଡ଼ ହେଉ, ତାକୁ କେମିତି ପ୍ରପରଲି ଇମ୍ପ୍ଲିମେଣ୍ଟ କରାଯାଉ, ତା ପାଇଁ ଏଇ ଗୋଟେ ସମ୍ମେଳନ ଆଜି କରାଯାଇଥିଲା।
ଆକ୍ଚୁଆଲି ଏଇଟା ହେଉଛି ଆମର ଆନୁଆଲି ଆମେମାନେ ମିଟ୍ କରୁ। We used to discuss CBSEର new policies ଯେଉଁଗୁଡ଼ାକ ସବୁ ଆସେ, ତାକୁ ଆମେ ସହୋଦୟ ଥ୍ରୁରେ ହିଁ ଡିସ୍କସନ୍ କରୁ ଏବଂ we try to reach it out to all the principals and educators of CBSE schools, କାରଣ CBSE ଗୋଟେ ଏଡ଼େ ବଡ଼ ସଂସ୍ଥା ଯେ ଯାହା ସବୁ ନ୍ୟୁ ପଲିସିଜ୍ ଆସେ, ସେଟା ଇଣ୍ଡିଭିଜୁଆଲି କୌଣସି ଟିଚର୍ ୟା ପ୍ରିନ୍ସିପାଲଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ସୁବିଧା ନୁହେଁ। ତ it's a mandatory aspect of CBSE affiliated schools that to get enrolled in Sahodaya group. ଆମେମାନେ ଏଇ 45 ସ୍କୁଲ୍ସ ଅଛୁ ଇଷ୍ଟର୍ଣ୍ଣ ସହୋଦୟ କମ୍ପ୍ଲେକ୍ସରେ। ସେଇଥିରେ ଆମେମାନେ ରେଗୁଲାରଲି ବର୍ଷରେ ମିଟଅପ୍ କରାଯାଏ। We are discussing on different activities. ଆମେ ବର୍ଷ ସାରା ବହୁତ କାମ କରୁ, କେମିତି ହଲିଷ୍ଟିକ୍ ଡେଭଲପମେଣ୍ଟ ହେବ ଏଡୁକେସନର, ଆଣ୍ଡ ଯାହା ନ୍ୟୁ ପଲିସିଜ୍ ଆସେ, we try to implement it through this training and all.
ଆଜି ଆମର ସହୋଦୟରେ ଥିଲା, ଆକ୍ଚୁଆଲି ଇଷ୍ଟର୍ଣ୍ଣ ଚାପ୍ଟର ସହୋଦୟ ତାର ବହୁତ ଗୁଡ଼ା ପ୍ରୋଗ୍ରାମ୍ସ ହୁଏ ସ୍କୁଲ ରିଲେଟେଡ଼୍, ଯେଉଁଟାକି ନୂଆ ସାର୍କୁଲାର ଆସିଲା CBSEର, ମେନଲି CBSE ସ୍କୁଲ ଏମାନେ ସମସ୍ତେ। ତ ଆମେ ସେଇଟା ସାର୍କୁଲେଟ୍ କରିକି CBSE care ଯଦି କିଛି ଗୋଟେ କିନ୍ତୁ ପରନ୍ତୁ ରହିଥିବ, ବୁଝିବାର ଅସୁବିଧା ହେଉଥିବ, ଏମିତି ପ୍ରିନ୍ସିପାଲ୍ ମାନ କରିଲେ ଆମେ ଗୋଟେ କ୍ଲାରିଟି ଦେଇପାରିବା କି ସପୋଜ୍ NEP ବର୍ତ୍ତମାନ ଲାଗୁ ହେବ, ଲାଗୁ ବର୍ତ୍ତମାନ ଯେଉଁଟା କହୁଛନ୍ତି ସମସ୍ତେ NEP ଲାଗୁ ହେବ, ସେଥିରେ ଟିକେ ମାନେ ବହୁତ ଗୁଡ଼ା ବୁଝାମଣା ଅସୁବିଧା ଅଛି ବି ଏବେ ବି। ମୁଁ କହିଦେବି, NEPରେ 215 ଉପରେ ସବଜେକ୍ଟ ଅଛି ସ୍କିଲ୍ ଡେଭଲପମେଣ୍ଟସ୍। ତ ସେ ସ୍କୁଲମାନଙ୍କର ବି ପାରଙ୍ଗମ ରହିବା ଦରକାର କି ଆମେ ଲାଗୁ କରିପାରିବୁ କି ନାହିଁ।